ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ଅଫ୍ କ୍ରିଷ୍ଣା ପୂଜା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରୁଚି ଚାଉଳ ଭଜା ଚାଲିଛି। ପ୍ରଥମେ କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ ସେଥିରେ ଗୁଆ ଘିଅ ପକେଇଲି। ଆଉ ଗୁଆ ଘିଅ ଗରମ ହେଲା ପରେ ରୁଚି ଚାଉଳକୁ ଦେଲି। ରୁଚି ଚାଉଳ ଜଲ୍ଦି ଭାଜି ହେବା ପାଇଁ, ମାନେ ତାର କଲର୍ ଆସିବା ପାଇଁ ମୁଁ ସେଥିରେ ଚିନି ଆଡ଼୍ କଲି। ଅଳ୍ପ ମାତ୍ରାରେ ଚିନି ଆଡ଼୍ କରିଛି। ବହୁତ ଜଲ୍ଦି ଭାଜି ହେଇଯାଉଛି। ଯଦି ଆପଣମାନେ ବି କେବେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଅତି ଶୀଘ୍ର ମାନେ ବହୁତ କମ୍ ସମୟରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏମିତି ବନାନ୍ତୁ ଯେଉଁଭଳି ଭାବରେ ମୁଁ କହିଲି। ବର୍ତ୍ତମାନ ରୁଚି ଚାଉଳକୁ ଭଜା ହେଇଗଲା। ଆଉ ଏବେ ବସେଇଛି ପ୍ରେସର କୁକରରେ ପାଣି। ପାଣି ଟିକେ ଗରମ ହେଲା ପରେ ମୁଁ ରୁଚି ଚାଉଳକୁ ଆଡ୍ କରିବି। ଟାଟା କରିଦେଲୁ, ଟାଟା। ହଁ। ଆଉ କୁକୁର କେମିତି କରୁଛି? ଆଉ ବାଘ? ଆଉ ଡାକିଲୁ କହ ମାମା, ପାପା, ପାପା, ମା, ଆଉ ନନା, ନନା। ଏ ଗାଲି। ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରରେ ବସେଇଥିଲି ପାଣି। ପାଣି ଗରମ ହେଲା ପରେ ଏବେ ଏଇଥିରେ ଦେଲି ରୁଚି ଚାଉଳକୁ। ଦେଖନ୍ତୁ, ରୁଚି ଚାଉଳ ମୁଁ ଏବେ ଏଥିରେ ଆଡ୍ କଲି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଯିବ। ଏଥିରେ ଏବେ ଲୁଣ ବି ଆଡ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନ୍ୟ ପଟ ଚୁଲାରେ ବସେଇଛି କଢେଇ। କଢେଇରେ କ୍ଷୀରକୁ ପକେଇଛି। ଆଉ କ୍ଷୀର ପକେଇଲି, ତା ସହିତ ଅଳ୍ପ ପାଣି ବି ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯୋଉ ରୁଚି ଚାଉଳକୁ ବସେଇଥିଲି ସିଏ ସିଝି ସାରିଛି। ଦେଖନ୍ତୁ, ଇଏ ହେଉଛି ରୁଚି ଚାଉଳକୁ ସିଝେଇ ଦେଇଛି। ଆଉ ଏପଟେ କ୍ଷୀର ବି ଗରମ କରିଦେଇଥିଲି, ଆଉ ଏଥିରେ ଅଳ୍ପ ପାଣି ବି ଦେଇ ଦେଇଥିଲି। ଏବେ ଏଇ କ୍ଷୀରରେ ଏଇ ରୁଚି ଚାଉଳକୁ ଆଡ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୁଚି ଚାଉଳକୁ କ୍ଷୀରରେ ଆଡ୍ କରୁଛି।
ଆଉ ଅବସ୍ଥା ଗୋଟେ ଦେଖୁନ, ତାଟିଆ କିନା ସେ ଧରି ବଇପାରିଲାନି, ଆଗେ ତାର ଖାଇବ ବୋଲି। ନାଇଁ, ପୁରା ଗହଳି, ବଢିଆ ମଜା ଲାଗିବ ହେ, ଖାଇବା ବଢିଆ ଲାଗେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଇଥିରେ ସବୁ ରୁଚି ଚାଉଳକୁ ଆଡ୍ କରିଦେଲି କ୍ଷୀରରେ। ସେ କେମିତି ଫୁଟୁଛି ଏବେ। ଫୁଟିଲା ପରେ ମୁଁ ଚିନି ବି ଦେଇନି, ଏବେ ଚିନି ଆଡ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଇଥିରେ ଚିନିକୁ ଆଡ୍ କରୁଛି। ଆଉ ଅଳ୍ପ ସମୟ ୟାକୁ ବସିବାକୁ ଦେବା। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଆମେ ୟାକୁ ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯିବ, ତଳପଟୁ ଲାଗିଯିବ। ସେଇଥିପାଇଁ ମଝିରେ ମଝିରେ ୟାକୁ ଆମେ ଏମିତି ଗୋଳେଇବା।
ବର୍ତ୍ତମାନ ମୋର କ୍ଷୀରି ବନେଇବା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି ରୁଚି ଚାଉଳ କ୍ଷୀରି। କ୍ଷୀରି ପୁରା ସିଝିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି ଫୁଟାଣ କେମିତି ଦେଲି। ଆଉ ତେଜପତ୍ର, ଗୋଲମରିଚ ଫୁଟେଇଲି ଆଉ ଅଳ୍ପ କାଜୁକୁ ଭାଜିକି ସେଇଥିରେ ଆଡ୍ କରିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।